ନମସ୍କାର, ବୁଲେଟିନକୁ ସ୍ୱାଗତ। କୋରାପୁଟ ଜିଲ୍ଲା ବୋରିଗୁମ୍ମା ବ୍ଲକ ଆଉଳି ଗାଁରେ ମାତିଛି ଜଙ୍ଗଲୀ ଭାଲୁ। ଗାଁ ନିକଟରେ ଥିବା ଏକ ବେସରକାରୀ ଫାର୍ମ ହାଉସ ଭିତରେ ଭାଲୁ ପଶି ଆତଙ୍କ ସୃଷ୍ଟି କରିଛି। 2 ଦିନ ଧରି ଭାଲୁକୁ କାବୁ କରିବା ପାଇଁ ବନ ବିଭାଗ ଯାଇଥିଲା ଆଉ ବନ ବିଭାଗର ଗାଡ଼ି ଓ ବାଇକକୁ ମଧ୍ୟ ଆକ୍ରମଣ କରିଛି ଜଙ୍ଗଲୀ ଭାଲୁଟି। ଗାଡ଼ିର ଆଗପଟ ଟାୟାରକୁ ଏବଂ ବମ୍ପରକୁ କାମୁଡ଼ି ଦେଇଛି ଭାଲୁ ଏବଂ ଭାଙ୍ଗି ଦେଇଛି ସବୁକିଛି। ଏବେ ସେଠାରେ କାମ କରୁଥିବା 100ରୁ ଅଧିକ କର୍ମଚାରୀ ଭୟଭୀତ ଅବସ୍ଥାରେ ଅଛନ୍ତି। ଏମିତିକି ଘରର ଛାତ ଉପରେ ଚଢ଼ି ଆଶ୍ରୟ ନେଇଛନ୍ତି ଲୋକମାନେ। ବନ ବିଭାଗ କର୍ମଚାରୀ ଭାଲୁକୁ କାବୁ କରିବା ପାଇଁ ନାକେଦମ ହେଲେଣି, ଉଦ୍ୟମ ଜାରି ରଖିଛନ୍ତି। ଆପଣ ଯେଉଁ ଭିଜୁଆଲ ଦେଖୁଛନ୍ତି, ଏ ହେଉଛି ସେଇ ଜଙ୍ଗଲୀ ଭାଲୁର ଆତଙ୍କ, ଯେଉଁ ବନ ବିଭାଗର ଗାଡ଼ିକୁ ଭାଲୁଟି କାମୁଡ଼ି ଦେଇଛି, ଟାୟାରକୁ ଏବଂ ବମ୍ପରକୁ କାମୁଡ଼ି ଭାଙ୍ଗି ଦେଇଛି ଭାଲୁଟି। କୋରାପୁଟର ବୋରିଗୁମ୍ମା ବ୍ଲକର ଆଉଳି ଗାଁରେ ଏଭଳି ଚିତ୍ର ଦେଖିବାକୁ ମିଳିଛି, ଯେଉଁଠି ଜଙ୍ଗଲୀ ଭାଲୁଟି ବର୍ତ୍ତମାନ ଉଗ୍ର ରୂପ ଧାରଣ କରିଛି, ଯାହାକୁ ଦେଖି ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଯୋଉ ଜଙ୍ଗଲରେ ଥିବା ଗାଁ ଯୋଉ ରହିଛି, ଯୋଉ ସେଠାରେ ଏକ ବେସରକାରୀ ଫାର୍ମ ହାଉସ ଭିତରେ ଭାଲୁ ଏଭଳି ଆତଙ୍କ ସୃଷ୍ଟି କରିଛି।
ଭାଲୁର ଆତଙ୍କ ପାଇଁ ଆମର ଲେବର ଗୁଡ଼ାକ ସବୁକୁ ଛାତ ଉପରେ ଚଢ଼ାଇ ଦେଇଛୁ।
ଯେତେବେଳେ ବନ ବିଭାଗର ଲୋକମାନେ ଭାଲୁକୁ କାବୁ କରିବା ପାଇଁ ଗଲେ, ସେ ସମୟରେ ଭାଲୁଟି ଯୋଉ ଗାଡ଼ିକୁ କରିଥିଲା ଆକ୍ରମଣ, ଗାଡ଼ି ଉପରେ ଆକ୍ରମଣ କରି ଟାୟାରକୁ ଭାଙ୍ଗି ଦେଇଛି, ଟାୟାରକୁ କାମୁଡ଼ି ଭାଙ୍ଗିଛି, ବମ୍ପରକୁ ମଧ୍ୟ ଭାଙ୍ଗି ଦେଇଛି। ତ୍ରିଲୋଚନ ମହାରଣା କୋରାପୁଟର ପ୍ରତିନିଧି ଅଧିକ ଅପଡେଟ୍ ଦେବା ପାଇଁ ଅଛନ୍ତି। ତ୍ରିଲୋଚନ, ଆମେ ଯୋଉ ଚିତ୍ର ଦେଖାଉଛେ, ଜଙ୍ଗଲୀ ଭାଲୁ ଏ ଯେଉଁଭଳି ଭାବରେ ମାତିଛି ଏବଂ ଗାଡ଼ିକୁ ଆକ୍ରମଣ କରିବାର ପଛରୁ ବନ ବିଭାଗକୁ ଆକ୍ରମଣ କରୁଛି, ଗାଁ ଲୋକେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି, ସେଠାକାର ସ୍ଥିତି କଣ ବର୍ତ୍ତମାନ?
ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି ବୋରିଗୁମ୍ମା ବ୍ଲକ ଆଉଁଳି ଗ୍ରାମରେ ଯେଉଁ ଘରୋଇ ଫାର୍ମ ହାଉସ ରହିଛି, ଫାର୍ମ ହାଉସରେ 2 ଦିନ ଧରି ଭାଲୁ ଆତଙ୍କ କରିଥିଲା। ଯେହେତୁ ଫାର୍ମ ହାଉସ ଜଙ୍ଗଲ ପାଖରେ ହେଇଛି, ଜଙ୍ଗଲୀ ଭାଲୁ ଫାର୍ମ ହାଉସକୁ ପଳେଇ ଆସିଥିଲା। 2 ଦିନ ଧରି ସେ ଲୋକମାନଙ୍କୁ ଭୟଭୀତ କରିଥିଲା। ଯୋଉମାନେ କାମ କରୁଛନ୍ତି କର୍ମଚାରୀ, ଫାର୍ମ ହାଉସ କର୍ମଚାରୀ ମାନେ ବନ ବିଭାଗକୁ ଖବର ଦେଇଥିଲେ। 2 ଦିନ ହବ ବନ ବିଭାଗ ଧରିବା ପାଇଁ ସବୁ ପ୍ରୟାସ ଜାରି ରଖିଥିଲା। ଆଜି ହଠାତ୍ ବନ ବିଭାଗ କର୍ମଚାରୀ ଧରିବା ପାଇଁ ଯାଇଥିଲେ, ଭାଲୁ ହଠାତ୍ ତାଙ୍କୁ ଆକ୍ରମଣ କରିଥିଲା। ତାଙ୍କ ଗାଡି ବମ୍ପରରୁ ଭାଙ୍ଗିଦବା, ଟାୟାରକୁ କାମୁଡ଼ିକି ନଷ୍ଟ କରିବା, ଯାହାଫଳରେ ଭୟଭୀତ ରହିଥିଲେ। ଯୋଉ କର୍ମଚାରୀ ମାନେ 100ରୁ ଉର୍ଦ୍ଧ୍ୱ କର୍ମଚାରୀ ମାନେ କାମ କରୁଛନ୍ତି, ସେମାନେ ଭୟରେ ବି ଛାତ ଉପରୁ ପଳେଇଥିଲେ। ବନ ବିଭାଗକୁ ନାକେଦମ ହେବାକୁ ପଡିଥିଲା ଧରିବା ପାଇଁ। ଯେହେତୁ ଆଜି ବର୍ଷା ଲାଗିକି ରହିଛି, ବନ ବିଭାଗ କର୍ମଚାରୀ ନିରାଶ ହେଇଛନ୍ତି। କାଲି ସକାଳେ ପୁଣି ବନ ବିଭାଗ କର୍ମଚାରୀ ଆସିବେ, ଧରିବା ପାଇଁ ପ୍ରୟାସ ଜାରି ରଖିବେ ବୋଲି ଯାହା ସୂଚନା ରହିଛି ଆମ ପାଖରେ।
ତ ଯେଭଳି ଭାବେ ତ୍ରିଲୋଚନ ଭାଲୁଟି ଆକ୍ରମଣ କରୁଛି, ଗାଡ଼ିର ଟାୟାରକୁ କାମୁଡ଼ିଛି, ବମ୍ପର ଭାଙ୍ଗୁଛି, ଏସବୁ ଅବସ୍ଥା ଭିତରେ ବନ ବିଭାଗ କଣ କହୁଛି? ଗାଁ ଲୋକେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି, ଛାତ ଉପରେ ଯାଇ, ଆଜବେଷ୍ଟସ ଉପରେ ଯାଇ ଆଶ୍ରୟ ନେଉଛନ୍ତି ଲୋକମାନେ।
ଭାଲୁର ଆତଙ୍କ ପାଇଁ
ନିଶ୍ଚିତ ଭାବେ ଯଦି କହିପାରିବା, ଜଙ୍ଗଲୀ ଭାଲୁ ବର୍ତ୍ତମାନ ଯେହେତୁ କୋରାପୁଟ ଜଙ୍ଗଲ ଏରିଆ, ଭାଲୁ ଅଧିକ ସମୟରେ ବି ଫାର୍ମ ହାଉସକୁ ପଳେଇ ଆସିଛି। କାରଣ 2 ଦିନ ତଳେ ଫାର୍ମ ହାଉସକୁ ଆସିଥିଲା, ଆତଙ୍କ ବି ସୃଷ୍ଟି କରିଥିଲା। ଯେହେତୁ ଆଜି ଭାଲୁ ଧରା ପଡିନି, ଆତଙ୍କ ଖେଳେଇକି ବନ କର୍ମଚାରୀ ମାନଙ୍କୁ ଆକ୍ରମଣ ବି କରିଛି। ସେଇ ଭୟରେ ଯୋଉ କର୍ମଚାରୀ ମାନେ ଅଛନ୍ତି ଛାତ ଉପରେ ଆଶ୍ରୟ ନେଇଥିଲେ। ବନ କର୍ମଚାରୀ ଆଶ୍ୱାସନା ଦେଇଛି, ବନ କର୍ମଚାରୀ ମଧ୍ୟ ସେଠି ପଇଁତରା ମାରିଛନ୍ତି, ଯଦି ଭାଲୁକୁ ଦେଖିବେ ଧରିକିରି ବନ ବିଭାଗକୁ ହସ୍ତାନ୍ତର କରିବେ। ବର୍ତ୍ତମାନ ସବୁ ପ୍ରକ୍ରିୟା ଚାଲୁ ରହିଛି। ଯେହେତୁ ବର୍ଷା ରହିଛି, ଭାଲୁ ବର୍ତ୍ତମାନ ସୁଦ୍ଧା ଧରା ହେଇନି। ସେ ନେଇକି ସତର୍କ କରାଯାଇଛି, ଯଦି ଭାଲୁ ଦେଖିବେ ବନ ବିଭାଗ କର୍ମଚାରୀ କି ଏ ନେଇକିରି ଜଣାଇବା ପାଇଁ ବି ବନ ବିଭାଗ କର୍ମଚାରୀ ସତର୍କ କରୁଛି। ଆଉ ରାତିରେ ବି ଜଗି ରହିବ ବନ କର୍ମଚାରୀ, ଯାହା ମୁଁ ସୂଚନା ରହିଛି।
ଧନ୍ୟବାଦ ତ୍ରିଲୋଚନ ବର୍ତ୍ତମାନ ଅପଡେଟ୍ ପାଇଁ। ତେବେ ଜଙ୍ଗଲୀ ଭାଲୁର ଆତଙ୍କ ଆପଣ ଦେଖୁଛନ୍ତି ଯେଭଳି ଭାବରେ ରହିଛି ଏବଂ ବନ ବିଭାଗ ମଧ୍ୟ ନାକେଦମ ହେଲାଣି ଭାଲୁକୁ କାବୁ କରିବା ପାଇଁ।
ଭାଲୁର ଆତଙ୍କ ପାଇଁ ଆମର ଲେବର ଗୁଡ଼ାକ ସବୁକୁ ଛାତ ଉପରେ ଚଢ଼ାଇ ଦେଇଛୁ।
ରସିକିଆ ପ୍ରେମିକ।